ଚାଲିଛି କିଚେନର ରେନୋଭେସନ। ପୁରା କାମ ସରିଲା ପରେ ଦେଖିବି ଫାଇନାଲ ଲୁକ୍। କିଚେନରେ କିଛି ଜିନିଷ ଆଡ୍ କଲେ, ଯେମିତି ଅଗାରୋ ରେଜେନ୍ସିର ଷ୍ଟେନଲେସ୍ ଷ୍ଟିଲ୍ର ଏଇ ଟ୍ରାଇପ୍ଲାଇ କୁକୱେୟାର ସେଟ୍। ପ୍ରଥମଟା ହେଉଛି ସସ୍ ପଟ୍, ଯାହାର କ୍ୟାପାସିଟି 2 ଲିଟର। ୟା ସହିତ ଏମିତି ଗୋଟେ ଗ୍ଲାସ୍ ଲିଡ୍ ଅଛି। 2.5 ଏମ୍ଏମ୍ର ଥିକ୍ ବଡି ମିଳିବ। ଏଥିରେ ଆପଣ ଏଇଭଳିଆ ଯେକୌଣସି ଗ୍ରେଭି ଜିନିଷ ବନେଇ ପାରିବେ। Next is saute pan with a steel lid, 2.5 ଲିଟରର capacity. ଏଇଟା ଇଣ୍ଡକ୍ସନ କମ୍ପାଟେବଲ୍, ଗ୍ୟାସ୍ରେ ବି ଆପଣ ଆକୁ ରୋଷେଇ କରିପାରିବେ। ଏମିତି କିଛି ଡ୍ରାଏ ଜିନିଷ, ଭଜା କି ଚିଲି ଆଇଟମ୍ ପାଇଁ ଏଇଟା ବଢ଼ିଆ ହେବ। ଏ ପ୍ୟାନ୍ ସହିତ ହ୍ୟାଣ୍ଡେଲ୍ ନା ବହୁତ ଷ୍ଟ୍ରଙ୍ଗଲି ଜଏଣ୍ଟ ହେଇଛି। Next, triply top, 4.5 litre capacity, 24 centimetre stainless ଷ୍ଟିଲ୍ର lid. Build quality ବହୁତ ଷ୍ଟ୍ରଙ୍ଗ। ଅଧିକା କ୍ୱାଣ୍ଟିଟିର ଯେକୌଣସି ଗ୍ରେଭି ଜିନିଷ ଆପଣ ଏଥିରେ ବନେଇ ପାରିବେ। ଇଭେନ୍ ଫ୍ରାଇଡ୍ ରାଇସ୍, ବିରିୟାନୀ ବି ବନେଇ ପାରିବେ। ସବୁ ବାସନରେ ତିନିଟା ଲେୟର ଅଛି। ଦୁଇଟା ଷ୍ଟେନଲେସ୍ ଷ୍ଟିଲ୍ର, ମଝିରଟା ଆଲୁମିନିୟମ, ଯୋଉଟାକି ହିଟ୍ ଡିଷ୍ଟ୍ରିବ୍ୟୁସନ ଅଧିକା ହେଲ୍ପ କରେ। ସେଥିପାଇଁ ଟ୍ରାଇପ୍ଲାଇ କୁକୱେୟାର୍ସ। ଯୋଉ ଖାଇବା ଅଲଗା ବାସନରେ ଚିପକି ଯାଏ, ଏଥିରେ ଚିପକିବନି କି ପୋଡ଼ିବନି ବି। And these are non toxic and corrosion proof too. Best part, ଆକୁ ସଫା କରିବା ବହୁତ ଇଜି। ପାଣିରେ ଅଳ୍ପ ସମୟ ବତୁରେଇକି ରଖିବା ପରେ ଯୋଉ ଅଳ୍ପ ଖାଦ୍ୟ ବି ଲାଗିଥିବ, ନର୍ମାଲ ଏମିତି ସ୍କ୍ରବ୍, ଡିଶ୍ ୱାଶରେ ସଫା ହେଇଯିବ। ଟ୍ରାଇପ୍ଲାଇ କୁକୱେୟାର ଲିଙ୍କ ତଳେ ଅଛି, ଚେକ୍ କରିନିଅନ୍ତୁ।